ଗୋଟିଏ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ମନମୋହନ ସିଂ ଲୋକସଭା ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ଭୋଟରଙ୍କୁ ଏକ ବିଶେଷ ଆବେଦନ କରିଛନ୍ତି। ଅନ୍ୟପଟେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ ବ୍ୟବହାର କରୁଥିବା ଭାଷା ଏବଂ ନୀତି ପାଇଁ ତାଙ୍କୁ ମଧ୍ୟ କଡ଼ା ଆକ୍ରମଣ କରିଛନ୍ତି। ଗୁରୁବାର ଏକ ଚିଠି ଲେଖି ମନମୋହନ ସିଂ ପଞ୍ଜାବର ଲୋକଙ୍କୁ ଆହୁରି ଅନେକ କଥା କହିଛନ୍ତି। ଡକ୍ଟର ମନମୋହନ ସିଂ କହିଛନ୍ତି, ମୋର ପ୍ରିୟ ସାଥୀ ନାଗରିକ, ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଛିଡ଼ା ହୋଇଛି। ଅନ୍ତିମ ପର୍ଯ୍ୟାୟ ଭୋଟିଂରେ ଆମର ଗଣତନ୍ତ୍ର ଏବଂ ଆମର ସମ୍ବିଧାନକୁ ଏକ ସ୍ୱାଧୀନ ଶାସନକୁ ସମାପ୍ତ କରି ରକ୍ଷା କରିବାର ଶେଷ ସୁଯୋଗ ଅଛି। ପଞ୍ଜାବ ଏବଂ ପଞ୍ଜାବୀ ଯୋଦ୍ଧା ଅଟନ୍ତି। ଆମର ବଳିଦାନର ଆତ୍ମା ପାଇଁ ଆମେ ଜଣାଯାଇଥାଉ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ସଦ୍ଭାବ, ସୌହାର୍ଦ୍ଦ୍ୟ ଏବଂ ଅନ୍ତର୍ନିହିତ ବିଶ୍ୱାସ ଆମର ମହାନ ରାଷ୍ଟ୍ରକୁ ସୁରକ୍ଷା ଦେଇପାରିବ। ମନମୋହନ ସିଂ ତାଙ୍କ ଚିଠିରେ ଲେଖିଛନ୍ତି, ଏହି ନିର୍ବାଚନ ପ୍ରଚାର ସମୟରେ ମୁଁ ରାଜନୈତିକ ଆଲୋଚନାକୁ ଅତି ସତର୍କତାର ସହ ଦେଖୁଛି। ମୋଦିଜୀ ଅନେକ ଘୃଣ୍ୟ ଭାଷଣ ଦେଉଛନ୍ତି, ଯାହା ସମ୍ପୂର୍ଣ୍ଣ ବିଭାଜନକାରୀ। ମୋଦିଜୀ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଏହି ପଦବୀରେ ରହି ପ୍ରଧାନମନ୍ତ୍ରୀ ପଦର ସମ୍ମାନକୁ ହ୍ରାସ କରିଛନ୍ତି। ଏହା ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଏପରି ଘୃଣ୍ୟ, ସଂସଦୀୟ ଏବଂ ନିମ୍ନ ସ୍ତରର ଭାଷା ବ୍ୟବହାର କରିନାହାନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ କିମ୍ବା ବିରୋଧୀଙ୍କୁ ଏପରି ଟାର୍ଗେଟ କରିନାହାନ୍ତି। ସେ ମୋ ବିଷୟରେ ମଧ୍ୟ କିଛି ଭୁଲ ବିବୃତ୍ତି ଦେଇଛନ୍ତି। ମୁଁ ମୋ ଜୀବନରେ କେବେ ବି ଗୋଟିଏ ସମ୍ପ୍ରଦାୟକୁ ଅନ୍ୟ ସମ୍ପ୍ରଦାୟରୁ ଅଲଗା କରିନାହିଁ। ଏହା ହେଉଛି ବିଜେପିର ବିଶେଷ ଅଧିକାର ଏବଂ ପୁରୁଣା ଅଭ୍ୟାସ। ମନମୋହନ ସିଂ ଆହୁରି ଲେଖିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ପଞ୍ଜାବୀ ଏବଂ ପଞ୍ଜାବକୁ ବଦନାମ କରିବାରେ ବିଜେପି ସରକାର କୌଣସି ବାଟ ଛାଡ଼ି ନାହାନ୍ତି। ପଞ୍ଜାବରେ 770 କୃଷକ ଶହୀଦ ହୋଇଛନ୍ତି। କୃଷକମାନେ କ୍ରମାଗତ ଭାବରେ ଦିଲ୍ଲୀ ସୀମାରେ ଅପେକ୍ଷା କରି ରହିଲେ। ସରକାର ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ସଂସଦରେ କୃଷକମାନଙ୍କୁ ଆନ୍ଦୋଳନକାରୀ ଏବଂ ପରଜୀବୀ କୁହାଯାଇଥିଲା ବୋଲି ଚିଠିରେ ଲେଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।